ପରିତ୍ୟକ୍ତ କ୍ୟାନ୍ରେ ଫସି ଯାଇଥିଲା 5 ଫୁଟ ଲମ୍ବର ଢମଣା ସାପ। ସାପ ନିଜ ମୁଣ୍ଡକୁ କ୍ୟାନ୍ ଭିତରେ ଏମିତି ଭର୍ତ୍ତି କରିଦେଇଥିଲା ଯେ ସେଥିରୁ ମୁକୁଳି ପାରୁନଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିଲା ସାପ। ଭୁବନେଶ୍ୱରର ପ୍ରଶାନ୍ତି ବିହାର ପଟିଆ ଅଞ୍ଚଳରେ ଥିବା ମଙ୍ଗଳା ମନ୍ଦିର ନିକଟସ୍ଥ ଖାଲି ଜାଗାରେ ବଣବୁଦା ଭିତରେ ସାପଟି ଫସି ରହିଥିଲା। ସ୍ଥାନୀୟ ବାଳକମାନେ ସେହି ସାପକୁ ବୁଦା ଭିତରେ ଛଟପଟ ହେଉଥିବା ଦେଖି ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କୁ ଉଦ୍ଧାର ପାଇଁ ଫୋନ୍ କରିଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ ସଦସ୍ୟା ନିହାରିକା ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ସତର୍କତାର ସହିତ ବୁଦା ଭିତରୁ ଢମଣାଟିକୁ ଉଦ୍ଧାର କରି ବାହାରକୁ ଆଣିଥିଲେ। ବାସ୍, ତାପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। କ୍ୟାନ୍କୁ ଭିଡ଼ି କରି ସାପକୁ ବାହାର କଲେ ତାର ବେକ ବା ମୁଣ୍ଡ କଟିଯିବାର ସମ୍ଭାବନା ଥିଲା। ଏଣୁ ସ୍ନେକ୍ ହେଲ୍ପଲାଇନର ପୁରୁଖା ସଦସ୍ୟ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସହାୟତାରେ ନିହାରିକା ମେଟାଲ କଟର ସାହାଯ୍ୟରେ କ୍ୟାନ୍କୁ କାଟିବା ପରେ ସାପଟି ବନ୍ଧନ ମୁକ୍ତ ହୋଇଥିଲା। ସାପଟିର ବେକରେ କୌଣସି କ୍ଷତ ନଥିବା ଦେଖି ନିହାରିକା ଉପସ୍ଥିତ ବାଳକମାନଙ୍କୁ ଢମଣା ସାପର ବିଷ ନାହିଁ ଏବଂ ସାପ ଏହି ସ୍ଥାନରେ ରହିପାରିବ ବୋଲି କହିଥିଲେ। ଏଥିରେ କାହାର କିଛି କ୍ଷତି ହେବ ନାହିଁ, ବରଂ ଲାଭ ହେବ ବୋଲି ବୁଝାଇଥିଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ଫଳରେ ବାଳକମାନେ ସେହି ସ୍ଥାନରେ ସାପଟିକୁ ଛାଡ଼ିବା ପାଇଁ ରାଜି ହୋଇଥିଲେ। ଏହାପରେ ବାଳକମାନଙ୍କ ଉପସ୍ଥିତିରେ ଘଟଣାସ୍ଥଳରୁ ଅନତି ଦୂରରେ ନିହାରିକା ସାପଟିକୁ ଛାଡ଼ି ଦେଇଥିଲେ।
ପଟିଆ ସାଇଡ଼ରୁ ଗୋଟେ କଲ୍ ଆସିଥିଲା କି ଗୋଟେ ସାପ ବିୟର can ଭିତରେ ତା ମୁଣ୍ଡ ଫସିଯାଇଛି। ତ ମୁଁ ଆଉ ସ୍ନେକ୍ ହେଲ୍ପଲାଇନ୍ ଆଉ ଜଣେ ସଦସ୍ୟ ପୂର୍ଣ୍ଣ ମଉସା, ଆମେ ଦୁଇ ଜଣ ଯାକ ଯାଇଥିଲୁ। ଦେଖିଲୁ କି ସାପର ମୁଣ୍ଡ କ୍ୟାନ୍ ଭିତରେ ପଶିଯାଇଛି। ତ ଆମ ମେଟାଲ କଟର ୟୁଜ୍ କରିକି ସେ କ୍ୟାନ୍କୁ କାଟିଥିଲୁ। ଦେଖିଲୁ କି ସାପର ବେଶୀ କ୍ଷତ ହେଇନଥିଲା। ତ ସେଇ ଜାଗାରେ ପୁଣି ତାକୁ ସେଇଠି ରେସ୍କ୍ୟୁ କଲୁ। ସେଠି ଯେଉଁ ପିଲାମାନେ ଆମକୁ ଡାକିଥିଲେ, ୟଙ୍ଗ ଜେନେରେସନ୍ ଥିଲେ, ତ ତାଙ୍କୁ ଆମେ ବୁଝେଇଲୁ କି ସେ ଯେଉଁ ସାପ ସେ ମାନେ ବିଷଧର ନୁହେଁ। ତ ସେମାନେ ବୁଝିଗଲେ। ସୋ ତାଙ୍କ ପରମିସନ୍ ନେଇକି ଆମେ ସେଇ ଜାଗାରେ ହିଁ ତାକୁ ରିଲିଜ୍ କରିଦେଇଥିଲୁ। ତ ସବୁକିଛି ଠିକ୍ ହେଇଗଲା। ବାସ୍ ଏତିକି ଆଡ଼ଭାଇସ୍ କରିବି କି ଆପଣ ଯେତେବେଳେ ବି କିଛି ଡ୍ରିଙ୍କସ୍ ପାଇଁ ୟୁଜ୍ କରୁଛନ୍ତି ଏମିତି କେନ୍, ତାକୁ ପ୍ରପରଲି ଡେଷ୍ଟ୍ରୟ କରନ୍ତୁ, ଯେମିତିକି ତା ଭିତରେ ଆଉ କିଛି, ଯେମିତିକି ସାପ, ବେଙ୍ଗ, ମୂଷା ଖାଇବାକୁ ପଶିଯାଏ କୋଉଠି ବି, ଯେମିତି ସେମିତି କିଛି ଜାନବର ନ ପଶି ପାରନ୍ତୁ, ଯେଉଁଥିରେ କି ସାପ ପୁଣି ସେ ଭିତରକୁ ପଶିବ। ତ ଆପଣ ଯେତେବେଳେ ବି ସେଇ ଡ୍ରିଙ୍କସ୍ ବୋଟଲ ବଗେରା ୟୁଜ୍ କରୁଛନ୍ତି, ତାକୁ ଭଲରେ ଡେଷ୍ଟ୍ରୟ କରନ୍ତୁ।
ମୃଦୁ ପାନୀୟ ପିଇ ସାରିବା ପରେ କ୍ୟାନ୍ ଗୁଡ଼ିକୁ ଭଲ ଭାବରେ ନଷ୍ଟ ନ କରି ଫିଙ୍ଗି ଦେଉଛନ୍ତି ଲୋକେ। ସେଥିରେ ସାପ ଭଳି ଅନ୍ୟ ସରୀସୃପ ମୁଣ୍ଡ ପୂରେଇ ଏମିତି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଏଣୁ କ୍ୟାନ୍ ଗୁଡ଼ିକୁ ବ୍ୟବହାର କରିସାରିବା ପରେ ଭଲ ଭାବରେ ନଷ୍ଟ କରି ଡଷ୍ଟବିନ୍ରେ ଫିଙ୍ଗିବା ପାଇଁ ଅନୁରୋଧ କରିଛନ୍ତି ନିହାରିକା। ଖୋଲା ପରିବେଶରେ କ୍ୟାନ୍ ଫିଙ୍ଗିଲେ ତାହା ଉଭୟ ପରିବେଶ ଏବଂ ସରୀସୃପ ଜଗତ ପାଇଁ ବିପଦ ସୃଷ୍ଟି କରୁଛି। ତେଣୁ ଏଥିପ୍ରତି ଆମେ ସଚେତନ ହେବା ନିହାତି ଜରୁରୀ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।